ପୁନଃବିଚାର ହେବ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ପୁନଃବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ବିଜେପି ବିଧାୟକ। ଆଉ ଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଲିଖିତ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। ପୁନଃବିଚାର ହେବ ବିଧାୟକଙ୍କର ଦରମା ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟ ବିଜେପି ବିଧାୟକ ଦଳ ବୈଠକରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପୁନର୍ବିଚାର ହେବ ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ। ପୁନଃବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ବିଜେପି ବିଧାୟକ। ଆଉ ଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଲିଖିତ ପ୍ରସ୍ତାବ ଦେଇଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। ପୁନଃବିଚାର ହେବ ବିଧାୟକଙ୍କର ଦରମା ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟ ବିଜେପି ବିଧାୟକ ଦଳ ବୈଠକରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତି 5 ମାସକୁ ଥରେ ଯେଉଁଭଳି ଭାବରେ ବିଧାୟକମାନଙ୍କର ଦରମା ବଢ଼ିବ, ମୂଳ ଦରମାର ଅଧିକ ମାତ୍ରାରେ କେଉଁଭଳି ଭାବରେ ବିଧାୟକମାନଙ୍କର ଯେଉଁ ସବୁ ଷ୍ଟାଇପେଣ୍ଡ ରହିଥିଲା, ଯେଉଁ ସବୁ ଭତ୍ତା ରହିଥିଲା, ତାହା ବୃଦ୍ଧି କରାଯାଇଥିଲା, କିନ୍ତୁ ତାର ପୁନର୍ବିଚାର କରିବା ପାଇଁ ନିଷ୍ପତ୍ତି ନିଆଯାଉଥିବା ସୂଚନା।
17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ନିକଟରେ ବିଧାୟକଙ୍କର ଦରମା ବୃଦ୍ଧି କରାଯାଇଥିଲା। ବିଧାୟକଙ୍କର ଯେଉଁ ସବୁ ଷ୍ଟାଇପେଣ୍ଡ ଗୁଡ଼ିକ ରହିଛି, ତା ସହିତ ଯେଉଁ ସବୁ ଭତ୍ତା ମଧ୍ୟ ମିଳୁଥିଲା ବିଧାୟକଙ୍କୁ, ଗସ୍ତ ଖର୍ଚ୍ଚ, ଏହା ସହିତ ସେମାନଙ୍କର ମୂଳ ଦରମାରେ ମଧ୍ୟ ବୃଦ୍ଧି କରାଯାଇଥିଲା, ଯାହାର ପୁନର୍ବିଚାର ହେବା ନେଇ ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ ବିଜେପି ବିଧାୟକ ଲିଖିତ ପ୍ରସ୍ତାବ ଦେଇଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ବେହେରା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବିଜେପି ଯେଉଁ ସବୁ ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଥିଲା ତାର ପୁନର୍ବିଚାର କରାଯିବ ବୋଲି ଆଜି ମୁକେଶ ମହାଲିଙ୍ଗ ଏକ ସୂଚନା ଦେଇଛନ୍ତି। କେବେ ଏବଂ କେଉଁଭଳି ଭାବରେ ଏହାର ପୁନର୍ବିଚାର ରହିପାରେ?
ଦେଖନ୍ତୁ ତପନ, ଯଦି ଆମେ କହିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପଡେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ନେଇ ଲଗାତାର ଭାବରେ ସମସ୍ତଙ୍କର ନଜର ଥିଲା ଏବଂ ବିଧାୟକମାନଙ୍କର ଯେତେବେଳେ ଦରମା ବଢ଼ିଥିଲା ତାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଭଳି ଭାବରେ ଯେଉଁ ମୁକେଶ ମହାଲିଙ୍ଗ ରହିଛନ୍ତି, କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପୁନର୍ବିଚାର କରିବା ପାଇଁ, ଅର୍ଥାତ୍ ବିଧାୟକମାନଙ୍କର ଯେଉଁ ଦରମା ବଢ଼ିଛି ସେ ପ୍ରସଙ୍ଗକୁ ପୁନର୍ବିଚାର କରିବା ପାଇଁ ବା ଦରମା ବଢ଼ିଥିବା ନେଇ ସେ କଥାକୁ ପୁନର୍ବିଚାର କରିବା ପାଇଁ ନିବେଦନ କରିଛନ୍ତି, ଲିଖିତ ଭାବରେ ତାଙ୍କୁ ଅବଗତ କରାଇଛନ୍ତି ଏବଂ ତା ସହିତ ଆଉ ଗୋଟିଏ କଥା ଯେ ଲୋକମତକୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ବଡ଼ କଥା ହେଉଛି ଆପଣ ଯେବେଠାରୁ ବିଧାୟକମାନଙ୍କର ଦରମା ବଢ଼ିବା ନେଇ କଥା ସାମ୍ନାକୁ ଆସିଲା ଏବଂ ଗୃହରେ ଏ ନେଇ ସର୍ବସମ୍ମତି କ୍ରମେ ଯେତେବେଳେ ବିଲ୍ ପାରିତ ହେଲା, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ପ୍ରଶ୍ନବାଚୀ ଉଠିଲା। ବଡ଼ କଥା, ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ସମର୍ଥନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିଲା। ଚର୍ଚ୍ଚା ଏଇଥିପାଇଁ ହେଲା ଯେତେବେଳେ ଗୃହ ଚାଲିଥିଲା ଏବଂ ଅନ୍ୟପଟେ ଦରମା ବୃଦ୍ଧି ନେଇ ଆନ୍ଦୋଳନ କରୁଥିଲେ ଶିକ୍ଷକମାନେ, ଏଭଳି ସମୟରେ ଶେଷ ଦିନରେ ଅର୍ଥାତ୍ ଯେଉଁଦିନ ଗୃହ ଶେଷ ହେବ ସେଇ ଦିନ ହିଁ ଯେଉଁ ସେମାନେ ଏ ନିଷ୍ପତ୍ତି ନେଇ ଗୃହକୁ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ଫୋରମରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ସବୁଠାରୁ ବଡ଼ କଥା ଜଣେ ପରେ ଜଣେ ବିଧାୟକ ସାମ୍ନାକୁ ଆସିଥିଲେ ଏବଂ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ବିରୋଧୀ ଦଳ ନେତା ଲିଖିତ ଭାବରେ କହିଥିଲେ ଯେ ତାଙ୍କର ସେ ବର୍ଦ୍ଧିତ ଦରମାକୁ ଲୋକଙ୍କ ସେବା ଅର୍ଥରେ ଲୋକେ କିଭଳି ସୁବିଧା ସୁଯୋଗ ପାଇବେ ସେଇ ଅର୍ଥରେ ବିନିଯୋଗ କରିବେ ଏବଂ ପରବର୍ତ୍ତୀ ସମୟରେ ବାବୁ ସିଂ ଏ ନେଇ ମତ ଦେଇଥିଲେ, ଅରୁଣ ସାହୁ ମଧ୍ୟ ମତ ଦେଇଥିଲେ। ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଥିଲା। କେଉଁଠି ନା କେଉଁଠି ସରକାରଙ୍କ ଉପରେ ଏ ନେଇ ଗୋଟେ ଚାପ ସୃଷ୍ଟି ହେଇଥିଲା, ଯାହାକୁ ନେଇ ଆଜି ଯେତେବେଳେ ବିଜେପି ବିଧାୟକ ଦଳର ବୈଠକ ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା ହେଇଥିଲା, ଏଭଳି ସମୟରେ ଗୋଟେ ବଡ଼ ନିଷ୍ପତ୍ତି ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁମାନେ ରହିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏହାକୁ ନେଇ ପୁନର୍ବିଚାର କରିବା ପାଇଁ କହିଛନ୍ତି। କାରଣ ସାଧାରଣରେ ଏହାକୁ ନେଇ ମୟୂରଭଞ୍ଜରୁ ମାଲକାନଗିରି, ଭୁବନେଶ୍ୱରରୁ ବଲାଙ୍ଗୀର ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ସବୁ ମହଲରେ ସୋସିଆଲ ମିଡ଼ିଆରେ ମଧ୍ୟ ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଲୋକେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, କାରଣ ଗତ 8 ବର୍ଷ ଧରି ବିଧାୟକମାନଙ୍କର ଦରମା ବଢ଼ିନଥିଲା ଏବଂ ପୂର୍ବରୁ ସେମାନେ ପାଖାପାଖି 1 ଲକ୍ଷ ଟଙ୍କା ପାଖାପାଖି ସେଇ ହାରରେ ପାଉଥିଲେ ଦରମା ଏବଂ ପରବର୍ତ୍ତୀ ସମୟରେ ଯେଉଁ ବର୍ଦ୍ଧିତ ଦରମା ତାହା ପାଖାପାଖି 3.5 ଲକ୍ଷ ଟଙ୍କା ହେଲା ବିଭିନ୍ନ ଆଲାଉନ୍ସକୁ ମିଶାଇ। ତେଣୁ ଏଭଳି ସମୟରେ ହଠାତ୍ କାହିଁକି ଯେଉଁମାନେ ନିର୍ବାଚିତ ପ୍ରତିନିଧି ରହିଛନ୍ତି ସେମାନଙ୍କର ଦରମା କାହିଁକି ଏତେ ବର୍ଦ୍ଧିତ ହେଲା, କ'ଣ ଆବଶ୍ୟକ ପଡ଼ିଲା? ଏ ନେଇ ଯେତେବେଳେ ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ ବା କଂଗ୍ରେସର ବିଧାୟକମାନେ ହୁଅନ୍ତୁ ସମସ୍ତେ ସମର୍ଥନ କରିଥିଲେ ଏବଂ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଏହାର ପୁନର୍ବିଚାର ପାଇଁ ଯେହେତୁ ମନ୍ତ୍ରୀ ନିଜେ କହିଛନ୍ତି।
କିନ୍ତୁ ଏଭଳି ସମୟରେ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣ ମଧ୍ୟ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।